ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSSC PEO ଏକ୍ଜାମ୍ର ମ୍ୟାଥମେଟିକ୍ସ ସେକ୍ସନକୁ ଏଇ ଭିଡ଼ିଓରେ ଆମେ ଆନାଲିସିସ୍ କରିବା। ଆନାଲିସିସ୍ ମାନେ ସବୁ ଜାଗାର ଆନ୍ସର ବାହାର କରିବା। କ୍ୱେଶ୍ଚିନ୍ ତ ଠିକ୍ଠାକ୍ ଆସିଥିଲା ସବୁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଇଏ ହେଲା ଗ୍ରୁପ୍ ଡି, ଗ୍ରୁପ୍ ଡି ଠିକ୍ ଅଛି। ସେଇ ହିସାବରେ ଆପଣ ମିଳେଇ ନେବେ ଆପଣଙ୍କର ଆନ୍ସର ସବୁ। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। The length of three sides of a triangle are in the ratio 1/2, 1/3, 1/4 and its perimeter is 78 centimeter. Find the length of its sides. ଗୋଟେ ଟ୍ରାଙ୍ଗେଲ ଦେଇଛି, ଟ୍ରାଙ୍ଗେଲର ତିନିଟା ଯାକ ବାହୁର ରେସିଓ ଦିଆଯାଇଛି। ଗୋଟେ ଦିଆଯାଇଛି 1/2, ଗୋଟେ ଦିଆଯାଇଛି 1/3, ଆଉ ଗୋଟେ ଦିଆଯାଇଛି 1/4। କହିଛି ପେରିମିଟର 78, ମାନେ କ'ଣ ୟାର ତିନିଟା ଯାକ ବାହୁ ମିଶାଇଲେ 78 ହେବା ଦରକାର। ତ ଏ ଜାଗାରେ ରେସିଓରେ ଦେଇଛି ଅଲରେଡ଼ି, ତା ସହିତ କ'ଣ ପୁଣି ଫ୍ରାକ୍ସନରେ ଦେଇଛି। ତ ତାକୁ ମୁଁ ଟିକେ ଇଜି କରିବା ପାଇଁ ନ୍ୟାଚୁରାଲ ନମ୍ବରକୁ ଆଣିବା ପାଇଁ ଚେଷ୍ଟା କରିବି। ତ କ'ଣ କରିବି, ସବୁ ଜାଗାରେ ଡିନୋମିନେଟରର LCM ନେଇଯିବି। 4, 3, 2 ଏମାନଙ୍କର LCM ନେଇଗଲେ କେତେ ଆସିବ? 12 LCM ଆସିବ। ସେ 12ଟାକୁ ମୁଁ ସବୁ ଜାଗାରେ ମଲ୍ଟିପ୍ଲାଏ କରିଦେବି। ତ କେତେ ହେବ? ଫାର୍ଷ୍ଟ କେସ୍ରେ କେତେ ହେବ? 12 ଯଦି 1/2ରେ ମଲ୍ଟିପ୍ଲାଏ କରିବି 6 ଆସିବ, ସେକେଣ୍ଡରେ 4 ଆସିବ, ଥାର୍ଡ଼ରେ ଆସିବ କେତେ? 3 ଆସିବ। ତ 6, 4, 3 ମୋତେ ତିନିଟା ଭାଗ ମିଳିଗଲା ରେସିଓରେ। ତ ଏଇ 6, 4, 3 ଭାଗ ଯଦି ମୁଁ ମିଶାଇବି ସମୁଦାୟ କେତେ ହେଉଛି? 13 ହେଉଛି। ଏଇ 13ଟା କାହା ସହିତ ସମାନ? 78 ସହିତ ସମାନ। ତ 1ଟା କାହା ସହିତ ସମାନ ହେବ? 6 ସହିତ ସମାନ ହେବ। ଆମକୁ ବର୍ତ୍ତମାନ ବାହାର କରିବା ପାଇଁ ଇଜି ହେବ। Find the length of its sides. ତ ପ୍ରଥମଟା କେତେ ହେବ? 636। ସେକେଣ୍ଡଟା କେତେ ହେବ? 24। ଥାର୍ଡ଼ଟା କେତେ ହେବ? 6 3 18। 36, 24, 18। କରେକ୍ଟ ଆନ୍ସର ହେବ ଅପସନ୍ ବି। ନେକ୍ସଟ। ଆଚ୍ଛା, ଅଭିଷେକ ନନ୍ଦ ଜଣେ ସବସ୍କ୍ରାଇବର ମୋର, ପାର୍ଟନରସିପ୍ର ମ୍ୟାଥ୍ କଲାବେଳକୁ ସେ କମେଣ୍ଟ କରିଥିଲେ ଆଉ ଟିକେ ଅପଗ୍ରେଡ୍ କ୍ୱେଶ୍ଚିନ୍ ନେଇକି ଆସିବା ପାଇଁ। ଆପଣମାନେ ନିଜେ ଦେଖିଲେ କ୍ୱେଶ୍ଚିନ୍ କେଉଁ ଟାଇପ୍ର ଆସିଥିଲା, ତ ଅପଗ୍ରେଡ୍ର କିଛି ଆବଶ୍ୟକ ବି ନଥିଲା। Out of 200 persons, 140 like tea, 120 like coffee, 80 like both tea and coffee. How many like neither tea nor coffee? ଏଇ କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବେ? ଏ ଜାଗାରେ ମନେ ରଖନ୍ତୁ ସମୁଦାୟ 200 ଜଣ ପର୍ସନ୍ସ ଅଛନ୍ତି। ମୁଁ ଏଠି ଦୁଇଟା ଗୋଲ କରୁଛି। ତ ଗୋଟେ ସାଇଡ୍ ହେଲା ମନେକର ଟି, କେତେ ଜଣ ଅଛନ୍ତି? 140 ଜଣ ଭଲ ପାଉଛନ୍ତି ଖାଇବାକୁ, ମାନେ ପିଇବାକୁ, ଆଉ 120 ଜଣ କଫି ପିଇବାକୁ ଭଲ ପାଉଛନ୍ତି। ଦୁଇଟା ଯାକ କିଏ ଭଲ ପାଉଛନ୍ତି? କେତେ ଜଣ? 80 ଜଣ ଭଲ ପାଉଛନ୍ତି। ତ ଏ ମଝିରେ 80 ଲେଖା ହେବ, ବୁଝିହେଲା? ତାପରେ ଯେହେତୁ ମଝିରେ 80 ଲେଖା ହେଲା, ତାହେଲେ କେବଳ ଟି କେତେ ଜଣ ପିଉଛନ୍ତି? 140 ମାଇନସ୍ 80 କେତେ ଯାଉଛି? 60। ତାପରେ କେବଳ କଫି କେତେ ଜଣ ପିଉଛନ୍ତି? 120 ମାଇନସ୍ 80 କେତେ ଯାଉଛି? 40। ତ ଏଥିରୁ ଆପଣମାନେ କ'ଣ ଜାଣିଲେ? ମାନେ ସମୁଦାୟ 200 ଲୋକରୁ, ସମୁଦାୟ 200 ଲୋକରୁ 60 ଜଣ କେବଳ ଟି, 40 ଜଣ କେବଳ କଫି, 80 ଜଣ ଦୁଇଟା ଯାକ। ତ ମିଶେଇ ଦେଲେ କେତେ ହେଉଛି? 60 ପ୍ଲସ୍ 40 କେତେ ହେଲା? 100 ପ୍ଲସ୍ 80 କେତେ ହେଇଗଲା? 200। ଇଏ ହେଲା ସବୁ ସମୁଦାୟ ମାଇନସ୍ 180। ମାଇନସ୍ 180 ଏଇଥିପାଇଁ କଲି, ଯଦି ସମୁଦାୟ ଟି କେବଳ ଟି 60 ଜଣ ଆଉ କେବଳ କଫି 40 ଜଣ ଆଉ ଦୁଇଟାକ ମିଶେଇକି ଯଦି 80 ଜଣ ୟୁଜ୍ କରୁଛନ୍ତି, ତା ମାନେ ଟୋଟାଲି କେହି ୟୁଜ୍ କରୁନାହାନ୍ତି। ଲେଖା ହେଇଛି ନା ନିଦର ଟି ନର୍ କଫି। କେତେ ଜଣ ତାହେଲେ ୟୁଜ୍ କରୁନାହାନ୍ତି? 200 ମାଇନସ୍ 180 କେତେ ହେଇଯିବ? 20। କରେକ୍ଟ ଆନ୍ସର ହେବ option B. Next, find the mean of 5, 11, 16, 10, 18. Mean ମାନେ ମୁଁ ବାରମ୍ବାର କହିଛି, ମିନ୍ ମାନେ ହେଉଛି ଆଭରେଜ୍। ମିନ୍ ମାନେ ହେଉଛି ଆଭରେଜ୍। ଷ୍ଟାଟିଷ୍ଟିକ୍ରେ ନାଁ ହେଉଛି mean, but average, average. Clear? ତ ଆଭରେଜ୍ ବାହାର କରିଦେବେ, ସରିଲା। 5 ପ୍ଲସ୍ 11 କେତେ ହେଉଛି? 16। 16 ପ୍ଲସ୍ 16 32, 32 ପ୍ଲସ୍ 10 42, 42 ପ୍ଲସ୍ 18 ହେଲା 60। ତ 60 ଡିଭାଇଡେଡ୍ ବାଇ କେତେଟା ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। 60 ଡିଭାଇଡେଡ୍ ବାଇ 5 ହେଇଯିବ କେତେ? 12। କରେକ୍ଟ ଆନ୍ସର ହେବ 12। କ୍ଲିୟର? ନେକ୍ସଟ କହିଛି 15ର ପାୱାର ଅଛି 4, 15 ପାୱାର ଅଛି ୱାଇ, ଦୁଇ ଜଣ ଯାକୁ ମଲ୍ଟିପ୍ଲାଏ କରାହେଇଛି। ତାପରେ ରେଜଲ୍ଟ କ'ଣ ବାହାରିଛି? 15 ଟୁ the power 6 ବାହାରିଛି। ତ ଏଟାକୁ କ'ଣ ଲେଖାଯାଏ? ଆମେ ଜାଣିଛେ a to the power m into a to the power n ଯଦି ଲେଖାଯାଇଥିବ ତାକୁ ଆମେ ଲେଖିବା a to the power m plus n। ତ m ଜାଗାରେ ଅଛି 4 ଆଉ y ଜାଗାରେ କିଛି ଜଣା ନାହିଁ ଆମକୁ, ତ ଏଠି ଡାଇରେକ୍ଟ 6 ଲେଖାଯାଇଛି। ତ 4ରେ କେତେ ମିଶିଲେ 6 ହେବା କଥା? 2। ତ କରେକ୍ଟ ଆନ୍ସର ହେବ 2। Clear? Next, 1/7 is equal to, ଆଚ୍ଛା 1/7 ଆମେ କେତେବେଳେ ପାଇବା? ପରସେଣ୍ଟେଜରେ ଦେଇଛି, ଏଇଥିରୁ ପାଇବା। କେମିତି? 14 ସତା କେତେ? 98। 98 ପ୍ଲସ୍ 2 କେତେ? 100। 100 ଡିଭାଇଡେଡ୍ ବାଇ 7 ପରସେଣ୍ଟେଜ ଲେଖା ହେଇଛି। ପରସେଣ୍ଟେଜକୁ ଯଦି ମୁଁ ହଟେଇବି କ'ଣ ହେବ? 100 ଡିଭାଇଡେଡ୍ ବାଇ 700 ହେବ। 0 0 କଟିଗଲା, ତ 1/7 ବାହାରୁଛି। ତ କରେକ୍ଟ ଆନ୍ସର ହେବ ଅପସନ୍ ବି। ନେକ୍ସଟ।
A mixture of 180 liter of milk and water contains 20% water. How much more water should be added so that water becomes 25% of the new mixture? Total ସମୁଦାୟ କେତେ ଅଛି? 150 ଲିଟର ଅଛି ମିକ୍ସଚର ଆଉ ୱାଟର ମିଶିକି। ଏଇଟା ହେଲା ମନେକର ମିକ୍ସଚର, ଏଇଟା ହେଲା ୱାଟର। ପ୍ରଥମେ ୱାଟର ଅଛି 20%, ଆଉ ଏଥିରୁ ଆମେ ଜାଣିପାରିବା ମିଲ୍କ କେତେ ଅଛି, 80% ଅଛି। ଆକୁ ଯଦି ମୁଁ ସିମ୍ପ୍ଲିଫାଇଡ୍ କରିକି ଟିକେ ଲେଖିବି, କେତେ ଲେଖିପାରିବି? 20ଟାକୁ ମୁଁ ଲେଖିପାରିବି 1, ଏଇଟାକୁ 4 ଲେଖିପାରିବି। ତାପରେ କହିଛି କ'ଣ, କେତେ ଏମିତି ଆଡ଼୍ କରାହେବ ଯେ 25% ହେଇଯିବ ୱାଟର। ୱାଟର ଯଦି 25% ହେଉଛି, ଓଭିୟସଲି ମିଲ୍କଟା ହେଇଯିବ 75%। ତାକୁ ଯଦି ମୁଁ ସିମ୍ପ୍ଲିଫାଏ କରିକି ଲେଖିବି, 25 ଏଇଠି 1ଟା ହେଇଯିବ, 25ଟା 1 ହେଇଯିବ, ତାପରେ 75ଟା ହେଇଯିବ 3। କ୍ଲିୟର? ବର୍ତ୍ତମାନ ଗୋଟେ କଥା କୁହନ୍ତୁ, ମିଲ୍କ ତ ଦୁଇଟା ଯାକ କେସ୍ରେ ସମାନ ହିଁ ରହିବ, ତ ମୁଁ ଏଟାକୁ ସମାନ କେମିତି କରିବି ନା ଉପରେ 3 ମଲ୍ଟିପ୍ଲାଏ କରିବି, ତଳେ 4 ମଲ୍ଟିପ୍ଲାଏ କରିବି। ତ ନୂଆ ମୋ ପାଖକୁ କ'ଣ ମିଳିଲା? ମିଲ୍କ ଆଣ୍ଡ ୱାଟରରେ ମିଲ୍କ ମିଳିଗଲା ମୋତେ 12, ସେକେଣ୍ଡ କେସ୍ରେ ବି 12, ଉପରେ ୱାଟର ହେଲା 3, ତଳେ ହେଇଗଲା 4। ତ କେତେ ବଢ଼ିଲା? 1 ବଢ଼ିଲା। ଆମ ପାଖେ ଥିଲା କେତେ? 150। 12 ପ୍ଲସ୍ 3 କେତେ? 15 ଭାଗଟା ହେଉଛି 150। ତାହେଲେ ଏକ ଭାଗଟା କେତେ ହେବ? 10 ଭାଗ ହେବ। ତ କରେକ୍ଟ ଆନ୍ସର୍ କ'ଣ ହେବ? 10 ଲିଟର୍ସ ମିଶିଲା, ଅପସନ୍ ଡି ହେବ correct answer. Clear? Next, find the perimeter of a square having area 144 centimeter square. Perimeter of a square ପଚାରିଛି, ବାହାର କରିବାର ଅଛି, ଯାହାର ଏରିଆ ଦେଇଦେଇଛି। ଆଚ୍ଛା, ସ୍କୋୟାର କଥା ପଡ଼ିଲା, ସ୍କୋୟାର ଆମେ ଜାଣିଛେ ଏରିଆ କେମିତି ବାହାରେ, ଏ ସ୍କୋୟାର। ତ ଏ ସ୍କୋୟାର ଇକ୍ୱାଲ୍ ଟୁ ଯଦି 144 ହୁଏ, ତାହେଲେ ଏ ମାନେ ଗୋଟେ ସାଇଡ୍ର କେତେ ହେବ ଲେନ୍ଥ? 12 ହେବ। କ୍ଲିୟର? ତାପରେ କହିଛି ପେରିମିଟର ବାହାର କରିବା ପାଇଁ। ପେରିମିଟର ମାନେ କ'ଣ? 1 2 3 4, 4 ଇଣ୍ଟୁ ଏ। ତ ପେରିମିଟର କ'ଣ ହେବ? 4 ଇଣ୍ଟୁ ଏ କେତେ ହେଲା? 48 ହେବ କରେକ୍ଟ ଆନ୍ସର, 12 ଗୁଣନ 4। Next, after spending 30% of the money he took for shopping, Hari is left with 2100. How much money he had taken for shopping? ସମୁଦାୟ ସେ 100% ହିଁ ନେଇଥିଲା, 100%ରୁ ସେ 30% ସପିଂ କଲା, ତାପରେ ବଳିଲା କେତେ ନା 2100। ୟା ମାନେ କ'ଣ? ଟୋଟାଲ ଯଦି 100% ହେଉଛି, 100%ରୁ ସେ 30% ୟୁଜ୍ କଲା, ତ 70% ବଳିଲା। ସେ 70%ର ଭାଗ ଦେଇଦେଇଛି କେତେ? 2100 ଦେଇଦେଇଛି। ପଚାରିଛି କ'ଣ? ସମୁଦାୟ ସେ କେତେ ନେଇକି ଯାଇଥିଲା, ତ 100%ଟା କେତେ ହେବ ସେ ପଚାରିଛି। ତ ଏଇ ଜାଗାରେ 7ରେ ଯଦି ମୁଁ କାଟିବି, 7 ତିରି ମାନେ 30। ତ 1 ଯଦି ହେଇଯାଉଛି, 1% ଯଦି 30 ହେଇଯାଉଛି, ତାହେଲେ 100% କେତେ ହେବ? 3000 ହେବ କରେକ୍ଟ ଆନ୍ସର। ଠିକ୍ ଅଛି, option A. Next, a person crosses a 600 meter long street in 5 minutes. What is speed per hour? Kilometer per hour ରେ ପଚାରିଛି, ତ କିଛି କରିବାର ନାହିଁ। ଡିଷ୍ଟାନ୍ସ କେତେ ଆମକୁ ମିଳିଛି? 600, ହଁ ନା ନାହିଁ? ତାପରେ ଟାଇମ୍ କେତେ ଅଛି? 5 ମିନିଟ୍। ଆମକୁ ସେକେଣ୍ଡକୁ କନଭର୍ଟ କରିବାର ଅଛି। ମୁଁ ସେକେଣ୍ଡରେ କନଭର୍ଟ କରୁଛି, 5 ଇଣ୍ଟୁ 60 କରିବି। ତ 600 ଡିଭାଇଡେଡ଼ ବାଇ ଯଦି 5 ଇଣ୍ଟୁ 60 କରିବି, ଆକୁ ମୁଁ କ'ଣ ଡାକିବି? ମିଟର ପର ସେକେଣ୍ଡ ଡାକିବି। ଏବେ ମିଟର ପର ସେକେଣ୍ଡକୁ ଯଦି ମୁଁ କିଲୋମିଟର ପର ଆୱାରରେ କନଭର୍ଟ କରିବି, ତାହେଲେ ମୋତେ 18 ଡିଭାଇଡେଡ଼ ବାଇ 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ହଁ ନା ନାହିଁ? ତ ବର୍ତ୍ତମାନ 60 ଉପରେ କାଟିବି ଯଦି 10 ହେଇଗଲା, 5ଟା ଉପରେ କାଟିବି ଯଦି 2 ହେଇଗଲା, ତ 18 ଦୁଗୁଣେ 36, 36 ଡିଭାଇଡେଡ଼ ବାଇ 5 ହେଇଯାଉଛି କେତେ? 7.2। କରେକ୍ଟ ଆନ୍ସର ହେବ A. Next, if a diameter of a circle is r, what is the area? ଗୋଟେ ସର୍କଲର ଡାଇମିଟରଟା ଯଦି ଆର୍ ଅଛି, what is the area? Area ତାହେଲେ କ'ଣ ହେବ? ପାଏ, ଆମେ ଜାଣିଛେ ଫର୍ମୁଲା କ'ଣ? ପାଏ ଆର୍ ସ୍କୋୟାର। ଆମେ ଜାଣିଛେ କ'ଣ? ପାଏ ଆର୍ ସ୍କୋୟାର। ସେ କହିଛି କ'ଣ? ଏ ଜାଗାରେ ଡାଇମିଟରଟାକୁ ସେ ଆର୍ କନସିଡର କରିଛି, କ୍ୟାପିଟାଲ ଆର୍, କିନ୍ତୁ ଆମକୁ ତ ସ୍ମଲ୍ ଆର୍ ଦରକାର। ସ୍ମଲ୍ ଆର୍ ମାନେ ରାଡ଼ିୟସ୍ ଦରକାର। ରାଡ଼ିୟସଟା ତାହେଲେ ଏଟାକୁ ମୁଁ କେମିତି ଲେଖିବି? ଆର୍ ଡିଭାଇଡେଡ଼ ବାଇ 2ଟା ହେଇଯିବ ମୋର ରାଡ଼ିୟସ୍। ଯଦି ଡାଇମିଟର କ୍ୟାପିଟାଲ ଆର୍ ହୁଏ, ତାହେଲେ ରାଡ଼ିୟସଟା କେତେ ହେବ? Capital R divided by 2 ହିଁ ହେବ। କ୍ଲିୟର? ତ ପଚାରିଛି କ'ଣ? ଏରିଆ କ'ଣ ହେବ? ଏରିଆ ଫର୍ମୁଲା କ'ଣ କହିଲି? ପାଏ ଆର୍ ସ୍କୋୟାର। ତ pi into r square divided by 4, କିମ୍ବା ଏଟାକୁ ଏମିତି ଲେଖା ହେଇପାରିଥାନ୍ତା ପାଏ ଆର୍ ବାଇ 2ର ହୋଲ୍ ସ୍କୋୟାର, ଏକା କଥା ଦୁଇଟା ଯାକ। ତ କରେକ୍ଟ ଆନ୍ସର କ'ଣ ହେବ? A. Next, if three angles of a equilateral କହୁଥିଲି, if three angles of a quadrilateral are 50 degree, 75 degree, 80 degree, then find the remaining angle. ଗୋଟେ quadrilateral ର ଚାରିଟା ଯାକ ଆଙ୍ଗେଲ ମିଶିକି 360 ହେବା ଦରକାର। ଏଇଠି କେତେ କେତେ ହେଉଛି? ଗୋଟେ 50, ଗୋଟେ 75, କେତେ ହେଇଗଲା?
75 ପ୍ଲସ୍ 80 ହେଉଛି 150, 155 ପ୍ଲସ୍ 50 205, ସମୁଦାୟ 205 ହେଉଛି। ଟୋଟାଲ୍ 360 ହେବା କଥା। ମାଇନସ୍ କରିଦେବା, 5 5 1, 155। Find the area of a triangle whose sides are measure 13, 14 and 15. Formula କ'ଣ? ପ୍ରଥମେ ଆମକୁ S ର ଭ୍ୟାଲ୍ୟୁ ବାହାର କରିବାକୁ ପଡ଼ିବ। S ର ଭ୍ୟାଲ୍ୟୁ କେମିତି ବାହାରିବ ନା 13 ପ୍ଲସ୍ 14 ପ୍ଲସ୍ 15 କେତେ ହେଉଛି? 14 13 27 ପ୍ଲସ୍ 15 42, 42କୁ ଡିଭାଇଡେଡ଼ ବାଇ 2 କରିବା, ତ ଇଏ କେତେ ହେଲା? 21। ବର୍ତ୍ତମାନ ଫର୍ମୁଲା କ'ଣ? କେମିତି ଏରିଆ ବାହାରେ ନା area equal to S into S minus A, S minus B, S minus C ର ହୋଲ୍ ରୁଟ୍ ଓଭର। ତ ଏଇ ଜାଗାରେ ଏସ୍ଟା ମୋର କେତେ ବାହାରିଲା? 21। ତ 21 ଇଣ୍ଟୁ ଏସ୍ ମାଇନସ୍ ଏ କେତେ ହେବ? 13। 13 ଏସ୍ ମାଇନସ୍ ଏ 13, ମାନେ 21 ମାଇନସ୍ 13 କେତେ ହେଇଯାଉଛି? 8। ତାପରେ ଏସ୍ ମାଇନସ୍ ବି କେତେ ହେଇଯିବ? 7। ତାପରେ 15 ଗଲେ, 21ରୁ 15 ଗଲେ 6। ଆକୁ ମୁଁ କେମିତି ଲେଖିପାରିବି? 7 ଇଣ୍ଟୁ 3, 21କୁ ଭାଙ୍ଗିକି ଲେଖିଲି, 8କୁ ଲେଖିଲି 2 ଇଣ୍ଟୁ 2 ଇଣ୍ଟୁ 2, ତାପରେ 7କୁ ଆଜ୍ it is ଲେଖିଲି, ତାପରେ 6କୁ ଲେଖିଲି 2 into 3। Whole root over ଚାଲିଛି ନା, ତ ଏଇ ଜାଗାରୁ ଆମକୁ କମନ୍ ଗୁଡ଼ାକୁ ପିକ୍ କରିବାର ଅଛି। ତ ଦୁଇଟା 3ରୁ ଗୋଟେ 3 ପଳେଇ ଆସିଲା, ଦୁଇଟା 7ରୁ ଗୋଟେ 7 ପଳେଇ ଆସିଲା, ଦୁଇଟା 2ରୁ ଗୋଟେ 2 ପଳେଇ ଆସିଲା, ଆଉ ଦୁଇଟା 2ରୁ ଗୋଟେ 2 ପଳେଇ ଆସିଲା। ତ କେତେ ହେଲା? 7 3 21, 21 ଚଉ 84। କରେକ୍ଟ ଆନ୍ସର ହେବ A. Next, A mixture contains milk and water in the ratio 5:4. If 5 liters of water is added to the mixture, the ratio becomes 5:6. How much milk is there in the mixture? ଠିକ ଅଛି, କ'ଣ କହିଲା? ପ୍ରଥମେ ମିଲ୍କ ଆଣ୍ଡ ୱାଟର କେତେ ଥିଲା? 5:4 ଥିଲେ, ହଁ ନା ନାହିଁ? ତାପରେ କହିଛି 5 ଲିଟର ୱାଟର ମିଶା ହେଲା, 5 ଲିଟର ୱାଟର ମିଶା ହେଲା, ତାହେଲେ ଯେଉଁ ନୂଆ ମିକ୍ସଚର ଆସିଲା ସେ କେତେ ହେଇଗଲା? 5:6 ହେଇଗଲା, ହଁ ନା ନାହିଁ? ମୋତେ କୁହନ୍ତୁ, ମିଲ୍କ ଆଜ୍ it is ପ୍ରଥମେ ଯେମିତି ଥିଲା ଏବେ ବି ସେମିତି ରହିବ, ଅଛି ବି। ତ ଏଇ ଜାଗାରେ ଦେଖନ୍ତୁ, 4ରୁ 6 ହେଲା, କେତେ ୟୁନିଟ୍ ବଢ଼ିଲା? 2 ୟୁନିଟ୍ ବଢ଼ିଲା। 2 ୟୁନିଟ୍ର ଭ୍ୟାଲ୍ୟୁ କେତେ? 5 ଲିଟର। ତାହେଲେ ପଚାରିଛି କ'ଣ? How much milk is there in the mixture. ତାହେଲେ ମିଲ୍କ କେତେ ଅଛି? ଯଦି 2 ୟୁନିଟ୍ଟା 5 ଲିଟର ହୁଏ, ତାହେଲେ 5ଟା କେତେ ହେବ? 5 ୟୁନିଟ୍ଟା ତାର ଡବଲ୍ ହେବ, ହଁ ନା ନାହିଁ? ତାହେଲେ କେତେ ହେବ? 10 ଲିଟର ହେବ। କ୍ଲିୟର? 10 ଲିଟର ହେବ। ଭୁଲ କଲି କି କିଛି? 2 ପଏଣ୍ଟ 2 ପଏଣ୍ଟ, ନା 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 ନା, ସରି ସରି ସରି, ଏଇଟା ହେଲା 2 ୟୁନିଟ୍। 2 ୟୁନିଟ୍ଟା ଯଦି ହେଉଛି 5 ଲିଟର, ତାହେଲେ 5 ୟୁନିଟ୍ଟା କେତେ ହେବ? 5 divided by 2 into 5 କେତେ ହେଉଛି? 25 divided by 2, 12.5 litre ହେବ କରେକ୍ଟ ଆନ୍ସର। ବୁଝିହେଲା? Next, find the median. Median କେମିତି ବାହାରିବ? କେତେଟା ଅବଜେକ୍ଟ ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ପ୍ରଥମେ ଆକୁ ଆସେଣ୍ଡିଂ ଅର୍ଡ଼ରରେ ଲେଖିବା। ସବୁଠୁ ଛୋଟ କୋଉଟା? 14, ତାପରେ 24, ତାପରେ 35, ତାପରେ 55, ତାପରେ 96, ତାପରେ 110 ହେଇଗଲା। 1, 2, 3, 4, 5, 6, 1, 2, 3, 4, 5, 6, 7ଟା ହେଉଛି ଯେ ମୁଁ କେଉଁଠି କ'ଣ ଛାଡ଼ିଦେଲି କି? 110 ଲେଖିଲି, 96 ଲେଖିଲି, ତାପରେ 55 ଲେଖିଲି, ତାପରେ 35 ଲେଖିଲି, ଗୋଟେ 37କୁ ପୁଣି ଛାଡ଼ି ଦେଇଛି ଏଠି ମୁଁ। ଠିକ୍ ଅଛି, ଆଉ ଥରେ ଭଲସେ ଲେଖିବା। 14, 35, 37, 14 ଗଲା, 35 ଗଲା, 37 ଗଲା, ଗୋଟେ 24 ପୁଣି ଛାଡ଼ି ଦେଉଥିଲି, ତାପରେ 96, ଆରେ ୟାର, 55, ତାପରେ 96, ତାପରେ 110। କେତେଟା ହେଲା? 1, 2, 3, 4, 5, 6, 7, 7ଟା ହେଲା। ଯେତେବେଳେ ଅଡ଼୍ ଥିବ କ'ଣ କରିବେ? N plus 1 divided by 2। ତ 7 ପ୍ଲସ୍ 1 କେତେ? 8। 8 ଡିଭାଇଡେଡ଼ ବାଇ 2 ତ କେତେ ହେଉଛି? Fourth place. Fourth place କ'ଣ ହେଉଛି? 1, 2, 3, 4, 37। କୁଆଡ଼େ ଗଲା? 37 ହେବ correct answer, option D. Next, which one of the following formula is not correct? କୋଉଟା କରେକ୍ଟ ନାହିଁ? A to the power m, power ପୁଣି n ଅଛି, ତ ଠିକ୍ ଅଛି। A to the power, ଏଇଟା କ'ଣ ଲେଖା ଅଛି? A to the power m n equal to a to the power m n, ଠିକ୍ ଅଛି। ଏଇଟା କ'ଣ ଲେଖା ଅଛି? A to the power m into a to the power n ହେଲା a to the power n plus n, ଟିକେ ସମୟ ପୂର୍ବରୁ କହିଥିଲି, ଠିକ୍ ଅଛି। A to the power m b to the power m ହେଇଯିବ a b ର ପାୱାର m, ଠିକ୍ ଅଛି। ଲାଷ୍ଟ ୱାନ୍ କ'ଣ ଅଛି? A to the power m into a to the power n equal to a to the power m n। ଏଇଟା କମ୍ପ୍ଲିଟଲି ରଙ୍ଗ ଅଛି। ୟା ସହିତ ରିଲେଟ୍ କରନ୍ତୁ, ଦେଖନ୍ତୁ ଭୁଲ ଅଛି, ତ ଅପସନ୍ ଡି ଭୁଲ ଅଛି। ନେକ୍ସଟ।
The sum of three angles of a triangle, ଆମେ ଜାଣିଛେ ଛୋଟବେଳୁ, 180 degree. Next, find the area and a perimeter of a rectangle having length 12 cm and breadth 10 cm. ତ ଠିକ୍ ଅଛି, ପେରିମିଟର କେମିତି ବାହାର କରାଯାଏ? ପେରିମିଟର ବାହାର କରାଯାଏ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ ଦୈର୍ଘ୍ୟ କେତେ ଅଛି? 12। ପ୍ରସ୍ଥ ଅଛି 10। 10 ପ୍ଲସ୍ 12 କେତେ ହେଉଛି? 22। 22 ଦୁଗୁଣେ 44, ହଁ ନା ନାହିଁ? କ'ଣ 22 ଦୁଗୁଣେ 44? ପେରିମିଟର ପଚାରିଛି, ତ 2 ଗୁଣ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଆଉ ଆଚ୍ଛା, ପ୍ରଥମେ ଏରିଆ, ଠିକ୍ ଅଛି। ତ ପେରିମିଟର 44, କରେକ୍ଟ ଆନ୍ସର ହେବ ଏଇଟା। ଆଉ ଗୋଟେ 44 ଅଛି କି? ଏଠି ବି ଅଛି। ଠିକ୍ ଅଛି, ଦେଖିଦେବା କେତେ ହେବ ଏରିଆ। ତ 12 ଗୁଣନ 10 କେତେ? 120। 120 ହେଲେ ଅପସନ୍ ଡି ହେବ correct answer. In the series 10th ଟର୍ମଟା କେତେ ହେବ? 357 363 ହେଇଛି, ତାପରେ 3 6 6 ବଢ଼ିଛି, 6 6 6 6 ଏମିତି ବଢ଼ିଛି। ତ 10thଟା କେତେ ହେବ? ହିସାବ କରିଦେବେ, 6 ଯୋଗ କରି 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 ଚାଲିବେ, କରିଦେବା। 6 369 ହେଇଛି, ତାପରେ କେତେ ହେବ? 375। ଏଇଟା ହେଲା fourth, fifth, sixth, seventh, eighth, ninth, 10th। ତ 75 ହେଲା, ତାପରେ 381 ହେଲା, ତାପରେ 387 ହେଲା, ତାପରେ 393 ହେଲା, ତାପରେ 399 ହେଲା, ତାପରେ 405 ହେଲା, ତାପରେ 411 ହେଲା। କରେକ୍ଟ ଆନ୍ସର ହେବ B. Next, which one of the following number is divisible by 3? Divisibility ଜାଣିଛେ ଆମେ କ'ଣ? ସବୁ ଯାକ ନମ୍ବରରେ ଥିବା ଡିଜିଟ୍ ଗୁଡ଼ିକ ଯଦି ମିଶେଇବା, ଯଦି ସେ 3 ଦ୍ୱାରା ଡିଭିଜିବୁଲ୍, ଦେନ୍ ଡିଭିଜିବୁଲ୍। ତ ଏଠି 9 ଯାଉଛି, 3 3 ଯାଉଛି, 2 ଯିବନି, ହେବନି। 8 1 9 ଯାଉଛି, 6 ଯିବ, 8 ଯିବନି। 4 5 9 ଯାଉଛି, 9 9 ଯାଉଛି। ତ କରେକ୍ଟ ଆନ୍ସର ହେବ C. Next, find the mean of the first five multiple. ଆଚ୍ଛା, ମିନ୍ ବାହାର କରିବାର ଅଛି। ଫାର୍ଷ୍ଟ ଫାଇଭ୍ ମଲ୍ଟିପୁଲ୍ କ'ଣ କ'ଣ? 8 ଗୋଟେ, 16, 24, 32 ଆଣ୍ଡ 40 ହେଇଗଲା। କେତେଟା? ପାଞ୍ଚଟା କହିଥିଲା ନା? 1, 2, 3, 4, 5। ତ 16 8 24, 24 24 48, 48 ପ୍ଲସ୍ 32 କେତେ ହେଉଛି? 80। 80 ପ୍ଲସ୍ 40 120। 120। ମିନ୍ ବାହାର କରିବାର ଅଛି ମାନେ ଆଭରେଜ୍। 120 ଡିଭାଇଡେଡ଼ ବାଇ 5 କେତେ ହେଇଯାଉଛି? 24। Option C will be correct answer. Next, Ram salary increased from 24,000 to 30,000. Find the increase in percentage. 24,000 ଥିଲା, 30,000 ହେଲା। କେତେ ବଢ଼ିଲା? 6,000 ବଢ଼ିଲା। କେତେରୁ ବଢ଼ିଲା ନା 24,000ରୁ ବଢ଼ିଲା। କେତେ ପରସେଣ୍ଟ ବଢ଼ିଲା ନା ଆମକୁ 100 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଏଠି ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା। 6ରେ ଗଲେ 1000, ଇଏ 6ରେ ଗଲେ 4, ତ 1000 ଡିଭାଇଡେଡ଼ ବାଇ 4। ଠିକ୍ ଅଛି, 1000 ଡିଭାଇଡେଡ଼ ବାଇ ନା 1000 4 କାହିଁକି, 24 ନା, ଭୁଲ କ'ଣ କରିଦେଲି ଗୋଟେ। ଆଉ 6,000 ବଢ଼ିଲା ଡିଭାଇଡେଡ଼ ବାଇ 24,000। ଠିକ୍ ଅଛି, ତ ଇଣ୍ଟୁ 100 କରିବା। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଏଇଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। 6ରେ ଗଲେ 100, 6ରେ ଗଲେ 4, ତ 4 100ରେ କଟିବ ଯଦି 25%। ଅପସନ୍ ବି ହେବ କରେକ୍ଟ ଆନ୍ସର। ଠିକ୍ ଅଛି, next, if an item with a sale price 1000 is sold at a discount of 20%, then how much money the customer will save? ଆଚ୍ଛା, 1000 ଟଙ୍କାରେ 20% ଡିସକାଉଣ୍ଟ ଦିଆଯାଉଛି। ୟା ମାନେ କ'ଣ? ବିକ୍ରି କରାହେବ 80%ରେ। ଠିକ୍ ଅଛି, ତ କେତେ ହେଉଛି? 800 ହେଉଛି। 800 ଟଙ୍କାରେ ବିକ୍ରି କରାହେଲା, ତାହେଲେ ସେଭ୍ କେତେ ହେଲା? 200 ଟଙ୍କା ସେଭ୍ ହେଲା, option A. Next, find the simple interest on 4000 annual rate of interest 5% for 6 month. ଠିକ୍ ଅଛି, 6 ମନ୍ଥ କହିଛି, ଏ ଜାଗାରେ କିଛି ନାହିଁ। 6 ମନ୍ଥକୁ ଆମେ ଇୟର୍ରେ କନଭର୍ଟ କଲେ କେତେ କହିବା? 1/2 ଇୟର୍ ବୋଲି କହିବା। ଠିକ୍ ଅଛି, ତ PRT formula ପକାଇବା। PRT divided by 100 equal to SI. ତ ପି ଏ ଜାଗାରେ କେତେ? 4000। ଆର୍ କେତେ? 5। ଟାଇମ୍ କେତେ? 1/2 divided by 100। ତ ଏ ଦୁଇଟା ୟା ସହିତ କଟିଲେ 2000, 2000 ହେଲେ ଦୁଇଟା ଶୂନ ଦୁଇଟା ଶୂନ ପୁଣି କଟିଗଲା, 5 ଇଣ୍ଟୁ 20 ହେଇଯାଉଛି 100। କରେକ୍ଟ ଆନ୍ସର ହେବ option B. Next, if perimeter of a equilateral triangle is 27, what is the length of its sides? Equilateral ମାନେ ତିନିଟା ଯାକ ବାହୁ ସମାନ ଥିବ। ତ ପେରିମିଟର ମାନେ 3a। 3a ଯଦି ଦେଇଛି 27, ତାହେଲେ ଏ କେତେ ହେଇଯାଉଛି? 9 ହେଉଛି। ତ ସବୁ ଯାକ ତ ସମାନ, ଏ ଏ ଏ, ତ କରେକ୍ଟ ଆନ୍ସର ହେବ 999। Next, in 2:3 ratio, divide 240 into two parts. 240 କୁ ଡିଭାଇଡ୍ କରାହେବ ଗୋଟେ ଦି ଭାଗରେ, ଗୋଟେ ତିନି ଭାଗରେ। ତ ଦୁଇ ତିନି ଭାଗ ମିଶିକି କେତେ ହେଉଛି? 5। 5ଟା ଯଦି ହେଉଛି 240, ତାହେଲେ ଏକଟା କେତେ, ଦୁଇଟା ଏକଟା କେତେ ହେବ? ଫାର୍ଷ୍ଟ କୁହନ୍ତୁ, ଏକଟା କେତେ ହେବ? 5 5 20, 48। ତ ଏକଟା ହେଉଛି 48, ତ ଦୁଇଟା କେତେ ହେବ? 96। ତିନିଟା କେତେ ହେବ? 144। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। ଠିକ୍ ଅଛି। Next, find 8% of 625. 8% of 625. 25ରେ ଗଲେ 25, 25ରେ ଗଲେ 4, 4 ଏଥିରେ ଗଲେ 2, 25 ଗୁଣେ 50। The perimeter of a square courtyard is 100 meter. Find the cost of cementing it at the rate of 5 rupees per meter square. ଏଠି ପେରିମିଟର ଦିଆଯାଇଛି ଗୋଟେ ସ୍କୋୟାର। ସ୍କୋୟାରର ପେରିମିଟର ଫର୍ମୁଲା କ'ଣ? 4 ଏ। 4 ଏ ଦେଇଦେଇଛି 100 ମିଟର। ତ ଏ କେତେ ହେଇଯିବ? 25, 25 ମିଟର ହେଇଯିବ। ପଚାରିଛି ଏରିଆ ବାହାର। ପ୍ରଥମେ ଆମକୁ ଏରିଆ ବାହାର କରିବାକୁ ପଡ଼ିବ। ଏରିଆ ବାହାର କରିବା ତ କେତେ ହେଉଛି? ଏ ସ୍କୋୟାର, 25ର ସ୍କୋୟାର କେତେ ହେଉଛି? 625। 625 ଏମ୍ ସ୍କୋୟାର। କହିଛି କ'ଣ? ଗୋଟେ ଏମ୍ ସ୍କୋୟାରକୁ 5 ଟଙ୍କା ଲାଗୁଛି, ତ 625 ଏମ୍ ସ୍କୋୟାରକୁ କେତେ ଲାଗିବ? 625 into 5, 3125। Next, which one has larger perimeter, a square with 1 centimeter long sides or a circle with 1 centimeter radius? ଏଇଟା ଦେଖିକି ହିଁ ଆନ୍ସର୍ ଆପଣ କହିପାରିବେ ସର୍କିଲ୍ର ହିଁ ବଡ଼ ଆସିବ। କେମିତି ଦେଖନ୍ତୁ। ତ 1 ସେଣ୍ଟିମିଟର କଥା ପଡ଼ିଛି। ଗୋଟେ ସ୍କୋୟାରର ସାଇଡ୍ ହେଉଛି 1 ସେଣ୍ଟିମିଟର, ତ ତାର ପେରିମିଟର କେତେ ହେବ? 4 ଏ ହେବ, ମାନେ ସେଇ 4 ହିଁ ହେବ। 4 ହେବ, ସରି, 4 ହେବ ତାର ସାଇଡ୍, ହଁ ନା ନାହିଁ? ପେରିମିଟରଟା କେତେ ହେବ? Which one has the larger perimeter? ଆମେ ଯଦି 1 ସେଣ୍ଟିମିଟର ଗୋଟେ ସାଇଡ଼୍କୁ ନେଉଛେ, ତାହେଲେ ସ୍କୋୟାର ପେରିମିଟର ହେଉଛି 4। ଯଦି ସର୍କେଲର ରାଡ଼ିୟସ୍ ଆମେ 1 ସେଣ୍ଟିମିଟର ନେଉଛେ, ଏଇଟା 1 ସେଣ୍ଟିମିଟର ନେଉଛେ, ୟାର ପେରିମିଟର କେତେ ହେବ? 2 ପାଇ ଆର୍। ଆର୍ ଜାଗାରେ ମୁଁ କେତେ ପୁଟ୍ କରିବି? 1 ପୁଟ୍ କରିବି। ତ କେତେ ହେଉଛି? 2 ଇଣ୍ଟୁ 1 ଇଣ୍ଟୁ 22 ବାଇ 7 କେତେ ହେଇଗଲା? 44 ବାଇ 7 ହେଇଗଲା। ଆକୁ ଡିଭାଇଡ଼ କଲା ମାନେ ଓଭିୟସଲି 6 ପଏଣ୍ଟ ସମଥିଙ୍ଗ ଆସୁଛି। ତ ଓଭିୟସଲି କରେକ୍ଟ ଆନ୍ସର ହେବ circle. Next, one third of one fourth of a number is 15. One third of one fourth of a number is 15. ଏ ତିନି ଚାରିକୁ ସେପଟ ସାଇଡ଼କୁ ନେଇଗଲେ କେତେ ହେଉଛି? ଚାରି ତିରି 12, 12 ଇଣ୍ଟୁ 15 ହେଉଛି 180। Next, cost of 11 pencil is equal to selling price of 10 pencil. Find the loss or profit percentage if 10 pencil are sold. 11ଟା ପେନସିଲ୍ର CP equal to 10 ପେନସିଲ୍ର SP। ତାହେଲେ ମୋତେ କୁହନ୍ତୁ, CP Bai SPଟା କେତେ ହେଉଛି? 10 ଡିଭାଇଡେଡ଼ ବାଇ 11 ହେଉଛି। SP ଯଦି 11, CP ହେଉଛି 10, ହଁ ନା ନାହିଁ? ତାହେଲେ କହିଛି କ'ଣ? 10ଟା ପେନସିଲ୍ ବିକ୍ରି କଲେ ପ୍ରଫିଟ୍ କି ଲସ୍ କ'ଣ ହେବ? ଓଭିୟସଲି ଏ ଜାଗାରେ ଆମକୁ ଜଣା ପଡ଼ିଯାଉଛି, ଯଦି 10 CP ରହୁଛି, SP 11 ରହୁଛି, ତ ପ୍ରଫିଟ୍ ହିଁ ହେବ। କେତେ ପ୍ରଫିଟ୍ ହେଉଛି? 1 ପ୍ରଫିଟ୍ ହେଉଛି। ଆଉଟ୍ ଅଫ୍ 10 ଇଣ୍ଟୁ 100 କଲେ ପରସେଣ୍ଟେଜରେ ପାଇବା 10% profit, option D. Next, if the radius of a circle is halved, its area will decrease by. ଏଇଟା ହେଲା ମନେକର ରାଡ଼ିୟସ୍ ଅଫ୍ ସର୍କିଲ୍, ଠିକ୍ ଅଛି। ଆର୍ ଅଛି ମନେକର ରାଡ଼ିୟସ୍ ଅଫ୍ ସର୍କିଲ୍, ଠିକ୍ ଅଛି। ସେଟା କ'ଣ ହେଇଯିବ କହୁଛି? ହାଫ୍ ହେଇଯିବ, ମାନେ ଆର୍ ବାଇ 2 ହେଇଯିବ। ଏଇଟା ମୁଁ ରେସିଓ ସାଇନ୍ ଏଇଥିପାଇଁ ଦେଲି, କ'ଣ ପାଇଁ ନା ତାଙ୍କର ରେଡ଼ିୟସ୍ ସହିତ, ରେଡ଼ିୟସ୍ର ରେସିଓ ସହିତ ଏରିଆର ରେସିଓ ସମାନ ହିଁ ରହେ। ତ ଏ ଜାଗାରେ ମୁଁ ଏରିଆ ଯଦି ବି ବାହାର କରିବି, ସ୍କୋୟାର କରିବି ଦୁଇପଟ ସାଇଡ଼୍ରେ, ପାଏ ପାଏ ତ କଟିଯିବ। ତ ସ୍କୋୟାର କରିବି ଯଦି କ'ଣ ହେବ? ଇଏ ଆର୍ ସ୍କୋୟାର ହେଇଯିବ, ଇଏ ଆର୍ ସ୍କୋୟାର, ଇଏ 2ଟା ହେଇଯିବ 4। କ୍ଲିୟର? ତ ଆର୍ ସ୍କୋୟାର ଆର୍ ସ୍କୋୟାର କଟିଗଲା, 4ଟା ଏପଟ ସାଇଡ଼କୁ ପଳେଇଲା, ତ ଏମିତି ହେଲା। ତ 4 ଥିଲା, 1 ହେଲା, ଡିକ୍ରିଜ୍ କେତେ ପରସେଣ୍ଟ ହେଲା? 3 ଡିକ୍ରିଜ୍ ହେଲା ଆଉଟ୍ ଅଫ୍ 4 ଇଣ୍ଟୁ 100। ତ 4 ୟା ସହିତ କାଟିଲେ 25, 25 ଇଣ୍ଟୁ 3 ହେଲେ 75% correct answer. Next, sum of two numbers is 25 and their difference is 13. Find their profit. A plus B ଦେଇ ଦେଇଛି 25, A minus B ଦେଇ ଦେଇଛି 13। ଆଚ୍ଛା, 4AB ର ଫର୍ମୁଲା କ'ଣ? A plus B ର whole square minus A minus B ର whole square। ଏ ଜାଗାରେ ମୁଁ ପୁଟ୍ କରୁଛି, A plus B କେତେ ଦେଇଛି? 25 ର ସ୍କୋୟାର କେତେ? 625। A minus B 13 ଅଛି, 13 ର ସ୍କୋୟାର କେତେ? 169। ଏମାନଙ୍କର ଭିତରେ ଡିଫରେନ୍ସ କେତେ ଆସୁଛି? ଆଚ୍ଛା, ଏଇଟାକୁ ଏମିତି ବି ନ କରିକି ଛାଡ଼, ଠିକ୍ ଅଛି। ତ 625ରୁ 169 ଗଲେ କେତେ ହେଉଛି? 15ରୁ 5 ଗଲେ 6, ଇଏ ରହିଲା 11, 11ରୁ 6 ଗଲେ 5, 5ରୁ 1 ଗଲେ 4, 456।
4ଟା ଏପଟ ସାଇଡ଼କୁ ଆସିଲେ କଟିଯିବ, ତ 1 1 4 114, ଏ ବିଟା ହେଇଯାଉଛି 114, option D. Next, 2 to the power minus a equal to 1/64, ତ ଏର ଭ୍ୟାଲ୍ୟୁ କେତେ ପଚାରିଛି। ଆଚ୍ଛା, 2 to the power minus a equal to 1/64, 64କୁ ମୁଁ କ'ଣ ଲେଖିପାରିବି? 2ର କେତେ ନମ୍ବର ପାୱାରରେ 64 ଆସୁଛି? 5, ହଁ ନା ନାହିଁ? ତ 2 to the power minus a equal to ମୁଁ 2 to the power minus 5 ଲେଖିପାରିବି। ଯେତେବେଳେ ଏଇଟା ଡିନୋମିନେଟରଟା ନ୍ୟୁମିନେଟରକୁ ପଳେଇବ, ମାଇନସ୍ ହେଇଯିବ, ସେ ଜାଗାରେ କ'ଣ ହେବ? Minus a equal to minus 5, minus minus କଟିଗଲା, ଏର ଭ୍ୟାଲ୍ୟୁ ପାଇଗଲେ ଆପଣ କେତେ? 5। ଆଚ୍ଛା, 5 କି 2 ଦୁଣେ 4, 8, 16, 32, 64, ନା 6 ହେବ ଏଇଟା, ନା 6। ତ ଏର ଭ୍ୟାଲ୍ୟୁ କେତେ ମିଳିଲା? 6। ତ କରେକ୍ଟ ଆନ୍ସର ହେବ option C. Next, last one, 125 power ଦିଆଯାଇଛି 2/3 ମାଇନସ୍ରେ ଅଛି, ତ 125କୁ ମୁଁ ଲେଖିପାରିବି 5 to the power 3 into minus 2/3। ତ 3 3 କଟିଗଲା, ତ 5 to the power minus 2 ଅଛି, ତ ଏଇଟାକୁ ଲେଖା ହେବ 25, 1/25। ଯେତେବେଳେ 5 to the power minus 2, ଏ ମାଇନସ୍ଟା ହଟେଇବାକୁ ଆମେ ଚାହିଁବା, ତାକୁ ଆମେ ତଳକୁ ଆଣିବା ଯଦି ସେ ପ୍ଲସ୍ ହେଇଯିବ, ତ 1/25 will be correct answer, option A will be right answer. ଠିକ୍ ଅଛି, okay fine, best of luck.